ଗିରଫ ହୋଇଛି ସିକନ୍ଦର ଆଲମ। ଯାଜପୁରରୁ ସିକନ୍ଦରକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଅନୁପ୍ରବେଶକାରୀଙ୍କର ମାଇବାପ ସାଜିଥିଲା ସିକନ୍ଦର ଆଲମ। ଗିରଫ ହୋଇଛି ସିକନ୍ଦର ଆଲମ। ଯାଜପୁରରୁ ସିକନ୍ଦରକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ମାମଲାରେ ଅନୁପ୍ରବେଶକାରୀଙ୍କ ମାଇବାପ ସାଜିଥିଲା ସିକନ୍ଦର ଆଲମ ଏବଂ ଶେଷରେ ସେ ଗିରଫ ହୋଇଛି। ବର୍ତ୍ତମାନ ଯାହା ବଡ଼ ଖବର, ଗିରଫ ହୋଇଛି ସିକନ୍ଦର ଆଲାମ। ଯାଜପୁର ସିକନ୍ଦରକୁ ଗିରଫ କରିଛି ଜଗତସିଂହପୁର ପୋଲିସ ଏବଂ ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଅନୁପ୍ରବେଶକାରୀଙ୍କର ମାଇବାପ ସାଜିଥିଲା ସିକନ୍ଦର ଆଲାମ। ସିକନ୍ଦର ଆଲାମ ବର୍ତ୍ତମାନ ଗିରଫ ହୋଇଛି। ଗିରଫ କରାଯାଇଛି ଯାଜପୁର ଏବଂ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଅନୁପ୍ରବେଶକାରୀଙ୍କର ମାଇବାପ ସାଜିଥିଲା ସିକନ୍ଦର ଆଲମ ଏବଂ ପୋଲିସ ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଅନୁପ୍ରବେଶକାରୀଙ୍କ ମାଇବାପ ସାଜିଥିବା ସିକନ୍ଦର ଆଲମକୁ ଗିରଫ କରିଛି। ଗିରଫ ହୋଇଛି ସିକନ୍ଦର ଆଲମ। ଯାଜପୁର ସିକନ୍ଦରକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଅନୁପ୍ରବେଶକାରୀଙ୍କର ମାଇବାପ ସାଜିଥିଲା ସିକନ୍ଦର ଏବଂ ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ରେଡ୍ କରାଯାଉଥିଲା ଏବଂ ଯାଞ୍ଚ ମଧ୍ୟ କରାଯାଉଥିଲା। ଜଗତସିଂହପୁରରେ କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରୁଥିଲେ, କିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଥିଲା। ଏହାରି ଭିତରେ ଯେଉଁ ଅନୁପ୍ରବେଶକାରୀଙ୍କର ମାଇବାପ ସାଜିଥିଲା ସିକନ୍ଦର ଆଲାମ, ତା ଯଦି କହିବା ସେଠି ମଧ୍ୟ ସନ୍ଦେହ ରହିଥିଲା ଏବଂ ଗିରଫ ହୋଇଛି ସିକନ୍ଦର ଆଲାମ। ଯାଜପୁର ସିକନ୍ଦରକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଅନୁପ୍ରବେଶକାରୀଙ୍କର ମାଇବାପ ସାଜିଥିଲା ସିକନ୍ଦର ଆଲାମ। ତାପସ ଦାସ ଆମ ଜଗତସିଂହପୁର ପ୍ରତିନିଧି ସିଧାସଳଖ ଯୋଡ଼ିଛନ୍ତି। ତାପସ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏବଂ ଶେଷରେ ବନ୍ଧା ହୋଇଛି ସିକନ୍ଦର ଆଲାମ।
ହଁ, ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଜଗତସିଂହପୁର ପୋଲିସ ପାଇଁ ଏକ ବଡ଼ ସଫଳତା। ଯେତେ ଗତ ରବିବାର ଠାରୁ ସିକନ୍ଦର ଯେତେବେଳେ ପୋଲିସକୁ ଆକ୍ରମଣ କରି ଫେରାର ହେଇଯାଇଥିଲା, ପୋଲିସର ସେତେବେଳେ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏହାରି ଭିତରେ ବର୍ତ୍ତମାନ ଜଗତସିଂହପୁର ଗୋଟେ ସ୍ୱତନ୍ତ୍ର ଟିମ୍ ସିକନ୍ଦରକୁ ଯାଜପୁରରୁ ଗିରଫ କରିଛି ଏବଂ କୁହାଯାଉଛି ସେହିଦିନ ରବିବାର ଦିନ ରାତିରେ ସିକନ୍ଦର ପ୍ରଥମେ ଆମେ ଯଦି କହିପାରିବା ଖ୍ରୀଷ୍ଟାନ୍ତପୁର, ପରବର୍ତ୍ତୀ ସମୟରେ ତେଣ୍ଡାକୁଡ଼ା, ତାପରେ କେନ୍ଦ୍ରାପଡ଼ା ହେଇ ଯାଜପୁରକୁ ଯାଇଥିଲା ଏବଂ ପୋଲିସ ମଧ୍ୟ ତାର ତନାଘନା ଯାଞ୍ଚ କରିଥିଲା ଏବଂ ତାର ମୋବାଇଲକୁ ଟ୍ରେସ୍ କରିଥିଲା। ଏବଂ ଯେତେବେଳେ ସିକନ୍ଦର ଦୁଇଟି ମୋବାଇଲ ଫୋନକୁ ବ୍ୟବହାର କରୁଥିଲା, ଛୋଟ ମୋବାଇଲ ଫୋନଟିକୁ ସେ ମଝିରେ ଅନ୍ କରିଥିଲା, ଯାହାକୁ ପୋଲିସ ମଧ୍ୟ ଧରିବା ପାଇଁ ଗୋଟେ ପଟେ ସଫଳ ହୋଇଥିଲା। ନିହାତି ଭାବରେ ସିକନ୍ଦର ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଏହାରି ଭିତରେ ସିକନ୍ଦର କେଉଁ କେଉଁ ଅଞ୍ଚଳ ସବୁ ଯାଇଥିଲା, କୁଆଡ଼େ ଯାଇଥିଲା, କ'ଣ କରିଥିଲା, କେତେ ବାଂଲାଦେଶୀ ଆଣିଥିଲା, କେଉଁ କେଉଁ ଦେଶ ସହିତ ଲିଙ୍କ ରହିଛି, ଏସବୁର ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବ। ଏବଂ ଆଜି ଗୋଟେ ଟିମ୍ ବର୍ତ୍ତମାନ ଆମେ ଯଦି କହିପାରିବା ସିକନ୍ଦରକୁ ଯେତେବେଳେ ନିହାତି ଭାବେ ଗିରଫ କରିଥିଲା ଏବଂ ଜଗତସିଂହପୁର ଆଣିଥିବା ମଧ୍ୟ କେଉଁଠି ନା କେଉଁଠି ଗୋଟେ ପଟେ ସ୍ପଷ୍ଟ ହୋଇଛି। ନିହାତି ଭାବରେ ଜଗତସିଂହପୁର ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ସିକନ୍ଦରକୁ ଗିରଫ କରିଛି ଏବଂ ତାର ଭାଇ ଯିଏ ଟିକି, ସାନ ଭାଇ ଯିଏ ରହିଥିଲା, ତାର ଯିଏ ସହଯୋଗୀ ରହିଥିଲା, ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ କୌଣସି ପ୍ରକାର ଗିରଫ କରିବା ତାର କୌଣସି ପତ୍ତା ପାଉନାହିଁ। ଏବଂ ଯେତେବେଳେ ସିକନ୍ଦରକୁ ପୋଲିସ ଧରିଛି, ନିହାତି ଭାବରେ ସିକନ୍ଦର ଠାରୁ ବିଭିନ୍ନ ପ୍ରକାର ତଥ୍ୟ ଉଗାଳିବ ଏବଂ କାହା କାହା ସହିତ ସେ ଲିଙ୍କରେ ଥିଲା, କ'ଣ କରୁଥିଲା, ତାର ସାନ ଭାଇ କୁଆଡ଼େ ଗଲା, ଏସବୁ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ତା ସହିତ କେବଳ ଯେ ସିକନ୍ଦର ନୁହେଁ, ତାର କିଛି ପରିବାର ସଦସ୍ୟକୁ ମଧ୍ୟ ପୋଲିସ ଆଜି ଉଠାଇ ଆଣିଛି। ଏବଂ ଯେଉଁ ବେହେରାମପୁର ଅଞ୍ଚଳ ରହିଥିଲା, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ପୋଲିସର ଦୁଇଟି ଭ୍ୟାନ୍ ବେହେରାମପୁର ଅଞ୍ଚଳକୁ ଆଜି ପାଖାପାଖି ଦିନ 1 ଘଟିକା ସମୟରେ ଯାଇଥିଲା। କେଉଁ କେଉଁ ଅଞ୍ଚଳରେ ସମସ୍ତେ ରହୁଥିଲେ, ସେସବୁ ଅଞ୍ଚଳକୁ ପୋଲିସ ମଧ୍ୟ ଠାବ କରିଛି। ନିହାତି ଭାବରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ ଏବଂ ଯେଉଁଥିପାଇଁ ଆମେ ଯଦି କହିପାରିବା ରବିବାର ଠାରୁ ଆରମ୍ଭ କରି ବର୍ତ୍ତମାନ ଶନିବାର ପର୍ଯ୍ୟନ୍ତ ଏହାରି ଭିତରେ ସିକନ୍ଦରକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଟିମ୍ ଜଗତସିଂହପୁର ଏସ୍ପି ଗଠନ କରିଥିଲେ ଏବଂ ବିଭିନ୍ନ ଟିମ୍ ମଧ୍ୟ ସେଥିରେ ନିୟୋଜିତ ରହିଥିଲେ। ଏବଂ ଶେଷରେ ସିକନ୍ଦରକୁ ଧରିବା ପାଇଁ ଜଗତସିଂହପୁର ପୋଲିସ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସଫଳତା ହାସଲ କରିଛି। ଏବଂ ଯେତେବେଳେ ସିକନ୍ଦରକୁ ଧରିଛି ଏବଂ ଯେତେବେଳେ ସିକନ୍ଦର ମର୍ଚାଣ୍ଟ ନାଭିରେ କାମ କରୁଥିଲା, କେଉଁ କେଉଁ ଦେଶକୁ ଯାଇଥିଲା, କେତେ ଗୋଟି ଦେଶକୁ ଯାଇଥିଲା ଏବଂ କାହା କାହା ସହିତ ଲିଙ୍କରେ ରହିଥିଲା, କେତେ ବାଂଲାଦେଶୀ ଆଣି ରଖିଥିଲା, କେତେ ଅନୁପ୍ରବେଶ ଆଉ ରୋହିଙ୍ଗ୍ୟାମାନଙ୍କୁ ଆଣି ରଖିଥିଲା, ନିହାତି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ସିକନ୍ଦରକୁ ବିଭିନ୍ନ ପ୍ରଶ୍ନ ନ ପଚାରି ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ବାହାର କରିବ। କମଳାକାନ୍ତ, ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ସିକନ୍ଦର ବେଆଇନ ଭାବରେ ମଦ୍ରାସା ତିଆରି କରିଥିଲା ଆଉ ଯେତେ ସବୁ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଆଣି ରଖିଥିଲା, ପୋଲିସ କୌଣସି ମାତ୍ରାରେ ଏକ ଖବର ପାଇ ଯେତେବେଳେ ସିକନ୍ଦରକୁ ପଚରା ଉଚରା କରିବା ପାଇଁ ଯାଇଥିଲା, ସେତେବେଳେ ସିକନ୍ଦର ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଏବଂ ଯେଉଁ CCTV hard ଡିସ୍କଟି ପୋଲିସ ନେଇଯାଇଥିଲା, ସେ CCTV ମଧ୍ୟ ପୋଲିସ ହାର୍ଡ ଡିସ୍କ ମଧ୍ୟ ବର୍ତ୍ତମାନ ପୋଲିସ ଦେଖିବ, ତଦନ୍ତ କରିବ ଏବଂ ସେ କ୍ୟାମେରା ଭିତରେ କେଉଁମାନେ ଆସୁଥିଲେ, କେଉଁମାନେ ଯାଉଥିଲେ, ସେଠି ଚାଲିଥିଲା କ'ଣ, କ'ଣ ସବୁ ତଥ୍ୟ ସେଠି ରହିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ ଏବଂ ସବୁ ପ୍ରକାର ମଧ୍ୟ ପୋଲିସ ଅନୁଧ୍ୟାନ କରିବ। ଏବଂ ଯେଉଁ ଟିମ୍ ମାନେ ଗଠନ ହୋଇଥିଲେ, ସେ ଟିମ୍ରେ ବିଶେଷ କରି ବଡ଼ ବଡ଼ ଅଧିକାରୀମାନେ ରହିଥିଲେ ଏବଂ ଯାହାଦ୍ୱାରା କି ସେମାନେ ସିକନ୍ଦରକୁ କେଉଁଠି ନା କେଉଁଠି ଧରିବାରେ ସଫଳତା ହାସଲ କରିଛନ୍ତି। କମଳାକାନ୍ତ।
ନିହାତି ତାପସ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ମୋବାଇଲ ଫୋନ୍ ଅନ୍ କରିବା ହିଁ ବୋଧହୁଏ କାଳ ହେଲା ଏବଂ ଟ୍ରାକ୍ କରିଦେଲା ପୋଲିସ, କାରଣ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ପୋଲିସ ପକ୍ଷରୁ ରେଡ୍ କରାଯାଉଥିଲା, ସ୍ପେଶାଲ ଟିମ୍ ମଧ୍ୟ ଯାଞ୍ଚ ଜାରି ରଖିଥିଲେ। ବହୁତ ବହୁତ ଧନ୍ୟବାଦ ତାପସ ଦାସ ଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଗିରଫ ହୋଇଛି ସିକନ୍ଦର ଆଲମ, ଯାଜପୁର ସିକନ୍ଦରକୁ ଗିରଫ କରିଛି ଜଗତସିଂହପୁର ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।